ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ OTET ବହୁତ ପାଖରେ। ତେବେ ଆମେ ଆଜି ଜିଓଗ୍ରାଫିର ଟପ୍ 20 କ୍ୱେଶ୍ଚନ୍ ତିଆରି କରିଛୁ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆମେ ଫଟାଫଟ ଷ୍ଟାର୍ଟ କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଏଲ୍ ନିନୋ କେତେ ବର୍ଷରେ ଥରେ ଆସିଥାଏ, ଅର୍ଥାତ୍ କେତେ ବର୍ଷ ବ୍ୟବଧାନରେ ଆସିଥାଏ? ତାପରେ ପ୍ରଥମ ଅପସନ୍ ହେଉଛି 4ରୁ 5 ବର୍ଷ, ସେକେଣ୍ଡ ଅପସନ୍ ହେଉଛି 6ରୁ 8 ବର୍ଷ, ଥାର୍ଡ଼ ଅପସନ୍ ହେଉଛି 2ରୁ 5 ବର୍ଷ, ତାପରେ ଫୋର୍ଥ ଅପସନ୍ ହେଉଛି 8ରୁ 10 ବର୍ଷ। ତେବେ ଆନ୍ସର୍ ହେବ 2ରୁ 5 ବର୍ଷ। ଏଲ୍ ନିନୋ 2ରୁ 5 ବର୍ଷ ବ୍ୟବଧାନରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କୋରିଓଲିସ୍ ବଳ କ'ଣ? ତେବେ କୋରିଓଲିସ୍ ବଳ ଯାହା ବି ଅପସନ୍ ଥାଉ, ଯେହେତୁ ସମୟ ଅଳ୍ପ ଭିତରେ ଯାହା ଲେଖିଛି, ତେବେ ତାର ଆନ୍ସର୍ଟା ଖାଲି କହିଦେଉଛି। ତେବେ କୋରିଓଲିସ୍ ହେଉଛି କ'ଣ ନା ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଉତ୍ପନ୍ନ ହେଉଥିବା ବଳ, ଏଇଟା କୁହନ୍ତି କୋରିଓଲିସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଜେଟ୍ ଷ୍ଟ୍ରିମ୍ର ଗତି ଘଣ୍ଟା ପ୍ରତି କେତେ କିଲୋମିଟର? ତେବେ ଏହାର ଆନ୍ସର୍ ଅପସନ୍ ଯାହା ବି ଥାଉ, ତାର ଆନ୍ସର୍ ହେବ 110ରୁ 190 କିଲୋମିଟର ଘଣ୍ଟା ପ୍ରତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 4 ନମ୍ବର, ଲୁ କ'ଣ? ଲୁ ହେଉଛି ଏକ ଉତ୍ତପ୍ତ ସ୍ଥାନୀୟ ପବନ, ଏଟା କୁହନ୍ତି ଲୁ। ତ ଏଭଳିଆ ଯଦି ଅପସନ୍ ଥିବ, ତାହେଲେ ଆପଣ ସେଇଟା ଠିକ୍ ମାରିବେ। ନେକ୍ସଟ ଅଛି 5 ନମ୍ବର କ୍ୱେଶ୍ଚନ୍, କେତେ କିଲୋମିଟର ଉଚ୍ଚତାରେ ଅମ୍ଳଜାନର ପରିମାଣ ଅତ୍ୟନ୍ତ ଅଳ୍ପ? ଅତ୍ୟନ୍ତ ଅଳ୍ପ। ତେବେ ପ୍ରଥମ ଆସୁଛି 100, ସେକେଣ୍ଡ ଆସୁଛି 120, ଥାର୍ଡ଼ ଆସୁଛି 150, ଫୋର୍ଥରେ ଆସୁଛି 90। ତେବେ ଏହାର ଆନ୍ସର୍ ହେବ 120। ତେବେ 120 କିଲୋମିଟର ଉଚ୍ଚତାରେ ଅମ୍ଳଜାନର ପରିମାଣ ଅତ୍ୟନ୍ତ ଅଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, 6 ନମ୍ବର କ୍ୱେଶ୍ଚନ୍ ଆସିଛି, ବାୟୁମଣ୍ଡଳରେ କେଉଁ ସ୍ତରଟି ମନୁଷ୍ୟ ନିମନ୍ତେ ଅତ୍ୟନ୍ତ ଦରକାରୀ? ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର। ଆଉ ଥରେ କହୁଛି, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର। ତେବେ ମନୁଷ୍ୟ ନିମନ୍ତେ ଅତ୍ୟନ୍ତ ଦରକାର କେଟା ନା ଏଇ ଯେଉଁ ଟ୍ରପୋସ୍ଫିୟରଟା ହିଁ ମନୁଷ୍ୟ ନିମନ୍ତେ ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, 7 ନମ୍ବର କ୍ୱେଶ୍ଚନ୍ ଆସିଛି, କେଉଁ ଚାରୋଟି ଉପାଦାନକୁ ନେଇ ବାୟୁମଣ୍ଡଳ ଗଠିତ? ଅପସନ୍ ବିଭିନ୍ନ ରକମ ଥିବ। ତେବେ ଆମର ଅମ୍ଳଜାନ, ଆଉ ଗୋଟେ ଆସିବ ଯବକ୍ଷାରଜାନ, ଆଉ ଗୋଟେ ଆସିବ ଅଙ୍ଗାରକାମ୍ଳ, ଆଉ ଗୋଟେ ଆସିବ ଆର୍ଗନ୍। ହେଲା, ତାହେଲେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଆର୍ଗନ୍। ଇଏ ଗଲା 7 ନମ୍ବର କ୍ୱେଶ୍ଚନ୍। ତାପରେ 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଟାଇଫୁନ୍ କେଉଁଠି ଅଧିକ ମାତ୍ରାରେ ସଂଗଠିତ ହୁଏ? ତେବେ ଯାହା ବି ଥାଉ, ତାର ଆନ୍ସର୍ ହେବ ଫିଲିପାଇନ୍ ଦ୍ୱୀପପୁଞ୍ଜରେ। ଓକେ, ତାହେଲେ ଟାଇଫୁନ୍ ଅଧିକ ମାତ୍ରାରେ କେଉଁଠି ସଂଗଠିତ ହୋଇଥାଏ ନା ଫିଲିପାଇନ୍ ଦ୍ୱୀପପୁଞ୍ଜରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 9 ନମ୍ବର କ୍ୱେଶ୍ଚନ୍ ଆସୁଛି, ମୌସୁମୀ ବାୟୁ କେଉଁ ପ୍ରକାର ବାୟୁ? ଆକସ୍ମିକ, ସାମୟିକ, ସ୍ଥାନୀୟ ବା ଗ୍ରହୀୟ? ଆକସ୍ମିକ, ସାମୟିକ, ସ୍ଥାନୀୟ ନା ଗ୍ରହୀୟ? ତେବେ ଆନ୍ସର୍ ହେବ ମୌସୁମୀ ବାୟୁ ଏକ ସାମୟିକ ବାୟୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁଟି ସର୍ବୋଚ୍ଚ ମେଘ? ସାଇରସ୍, କ୍ୟୁମୁଲସ୍, ନିମ୍ବସ୍, ଷ୍ଟ୍ରାଟସ୍। ତେବେ ତାର ଆନ୍ସର୍ ହେବ ସାଇରସ୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବାୟୁମଣ୍ଡଳର ଆର୍ଦ୍ରତା କାହା ଦ୍ୱାରା ମପାଯାଏ? ଭୋଲ୍ଟାମିଟର, ଆନିମୋମିଟର, ହାଇଗ୍ରୋମିଟର, ଲାକ୍ଟୋମିଟର। ତେବେ ବାୟୁମଣ୍ଡଳ ଆର୍ଦ୍ରତା ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁଟି ବର୍ଷଣର ଏକ ରୂପ ନୁହେଁ? ଜଳପ୍ରପାତ, କୁହୁଡ଼ି, ବୃଷ୍ଟିପାତ, ପୁଣି କୁହୁଡ଼ି ଅଛି। ତେବେ ଆନ୍ସର୍ ହେବ ଜଳପ୍ରପାତ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ଆସୁଛି, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପ୍ରକୃତ ପରିମାଣକୁ କ'ଣ କହନ୍ତି? ତେବେ ୟାର ଅପସନ୍ ଯାହା ବି ଥାଉ, ୟାର ଠିକ୍ ଆନ୍ସର୍ ହେବ ନିରପେକ୍ଷ ଆର୍ଦ୍ରତା। ତାହେଲେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପ୍ରକୃତ ପରିମାଣକୁ ନିରପେକ୍ଷ ଆର୍ଦ୍ରତା ବୋଲି କହନ୍ତି। ନେକ୍ସଟ ଆସିଛି, ପୃଥିବୀର ଦୀର୍ଘତମ ପର୍ବତମାଳା କେଉଁଠି? ତେବେ ରକିଜ୍, ଆଲ୍ପସ୍, ହିମାଳୟ, ଆଣ୍ଡିଜ୍। ଏଟା ହେବ ଆନ୍ସର୍ ଆଣ୍ଡିଜ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁଠି କାମ୍ପୁସ୍ ବା ଆମେ ତୃଣଭୂମି, କାମ୍ପୁସ୍ ତୃଣଭୂମି କହନ୍ତି ସେଟା? ଚୀନ, ବ୍ରାଜିଲ, ଭାରତ, ଆମେରିକା। ତେବେ କାମ୍ପସଟା ଏ ଯେଉଁ ତୃଣଭୂମି କେଉଁଠି ଅଛି ନା ବ୍ରାଜିଲରେ ହିଁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ତାଜମହଲ କେଉଁ ଶିଳାରେ ନିର୍ମିତ? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ ବା କେଉଁଠି ନୁହେଁ? ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ, କେଉଁଠି ନୁହେଁ। ତେବେ ଆନ୍ସର୍ ହେବ ରୂପାନ୍ତରିତ। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁଟି ବୃଷ୍ଟିପାତ ଦ୍ୱାରା ସୃଷ୍ଟ? କ୍ଲିଫ୍, ନାଳି, ଗିରିଖ୍ୟାତ, ତୋରଣ। ତେବେ ଆନ୍ସର୍ ହେବ ନାଳି। ସମୟ ବହୁତ ଅଳ୍ପ ଅଛି, ସେଥିପାଇଁ ମୁଁ ଟିକେ ସ୍ପିଡ଼ କହିଦେଉଛି। ତେବେ ଆପଣ ପଜ୍ ମାରିକି ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କାବେରୀ ନଦୀ କେଉଁଠି ପଡ଼ିଛି? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, କଚ୍ଛ ଉପସାଗର। ତେବେ କାବେରୀ ନଦୀ ବଙ୍ଗୋପସାଗରରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଫସଲରେ ଅଧିକ ପ୍ରୋଟିନ୍ ଥାଏ? କେଉଁ ଫସଲରେ ଅଧିକ ପ୍ରୋଟିନ୍ ଥାଏ? ମକା, ଗହମ, ସୋୟାବିନ୍ ଆଉ ଡାଲି ଜାତୀୟ। ତେବେ ଆନ୍ସର୍ ହେବ ସୋୟାବିନ୍। ନଡ଼ିଆ ତେଲ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? କେରଳ, ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର। ନଡ଼ିଆ ତେଲ ଉତ୍ପାଦନରେ କେରଳ ଅଗ୍ରଣୀ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁ ଦେଶଟି ସ୍ଥଳଭାଗ ଦ୍ୱାରା ବେଷ୍ଟିତ? ନାମ୍ବିଆ, ଜିମ୍ବାୱେ, ଆଙ୍ଗୁଲା, ମୋଜାମ୍ବିକ୍। ତେବେ ଏହାର ଆନ୍ସର୍ ହେବ ଜିମ୍ବାୱେ। ତେବେ ଆଜି ଟିକେ ଭିଡ଼ିଓଟି ବହୁତ ଶୀଘ୍ର ଟିକେ ବନାହେଇଛି। ତେବେ ଆହୁରି ମଧ୍ୟ ଆଜି ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ପଠାଇବୁ। ଯେହେତୁ ବହୁତ ଅଳ୍ପ ସମୟ ଭିତରେ ତାକୁ ଏଡ଼ିଟିଂ କରିବା ବି ସବୁ ସମ୍ଭବ ହୋଇପାରୁନାହିଁ, ସେଥିପାଇଁ ସରି ଆଉଥରେ ମାଗିଦେଉଛି। ଆଉ ଯେହେତୁ ମୋବାଇଲରେ ଏସବୁ ଉଠା ହେଉଛି, ତେଣୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ପଠାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।